ସହିତ ଦେଖିପାରୁଛନ୍ତି ଆମ ସାଙ୍ଗମାନେ ମାନସ, ଏ ସନ୍ତୋଷ, ଏ ଜଗା, ତ ଆପଣ ସମସ୍ତେ ଜାଣିଥିବେ। ତ ଆଜି ଆମେ ବାଲିଯାତ୍ରା 2022 ଖୁବ୍ ଏନ୍ଜୟମେଣ୍ଟ କରିବା ପାଇଁ ଆସିଛୁ। ତ ସମସ୍ତେ ଖୁବ୍ ଏକ୍ସାଇଟେଡ୍ ବାଲିଯାତ୍ରାକୁ ନେଇ। ବାଲିଯାତ୍ରା ଆପଣ ଜାଣିଥିବେ, ଓଡ଼ିଶାର ମାନେ ରଥଯାତ୍ରା ପରେ ଦ୍ୱିତୀୟ ସର୍ବବୃହତ ଯାତ୍ରା। ତ ଏଇଟା ଗୋଟେ ଏମିତି ପ୍ଲାଟଫର୍ମ, ସମସ୍ତେ ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣରେ ଅଛନ୍ତି, ସେମାନଙ୍କର ଯେଉଁ ଆର୍ଟ ରହିଛି, ହ୍ୟାଣ୍ଡକ୍ରାଫ୍ଟ ରହିଛି, ସେଗୁଡ଼ାକୁ ପ୍ରମୋଟ୍ କରିବାକୁ, ସେମାନଙ୍କ ପ୍ରଡ଼କ୍ଟକୁ ଆଉ ଟିକେ ପ୍ରମୋଟ୍ କରିବା ପାଇଁ ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ। ତ ଏଠି ସମସ୍ତେ ନିଜ ନିଜ ପ୍ରଡ଼କ୍ଟକୁ ସେଲ୍ କରିବା, ବିଜନେସ୍ ପ୍ରମୋସନ୍ ପାଇଁ ସମସ୍ତେ ମାନେ ଚାହିଁଥାନ୍ତି। ତ ଏଇ ଯାତ୍ରାର ବହୁତ ମହତ୍ତ୍ୱ ରହିଛି ଆଉ ବହୁତ ପୁରୁଣା ମଧ୍ୟ, ଆପଣମାନେ ଜାଣିଥିବେ। ବାଲିଯାତ୍ରା ଭିତରେ ଜମା ବି ବେଶୀ କହିବିନି। ତ ଚାଲନ୍ତୁ ଯିବା, ଆଜି ବାଲିଯାତ୍ରାକୁ ଷ୍ଟାର୍ଟ କରିବା। ତ ଆଜି ସଣ୍ଡେ, ଭିଡ଼ ବହୁତ ପ୍ରଚୁର, ଆପଣ ଜାଣିଥିବେ। ସାଙ୍ଗମାନେ ପୁରା ଝାଳ ନାଳ ହେଇସାରିଛନ୍ତି। ତ ମାନେ ରାସ୍ତାରେ ଏତେ ଜାମ୍ ଥିଲା, ପାଖାପାଖି ଆମକୁ ଆସିବା ପାଇଁ ଗୋଟେ ଘଣ୍ଟା ଲାଗିଗଲା। ଆମେ ଚୌଦ୍ୱାରରୁ ଆସିଲୁ କଟକ ପାଇଁ। ତ ପ୍ରବଳ ଭିଡ଼। ତ ମନ ଭରି ସମସ୍ତେ ଏନ୍ଜୟ କରିବେ, ସମସ୍ତେ ଖୁବ୍ ଏକ୍ସାଇଟେଡ୍। ତ ଚାଲନ୍ତୁ ଯିବା, ଆଜି ଡେ ଆମ ଯେଉଁ ବାଲିଯାତ୍ରା, ଆମ ସଣ୍ଡେକୁ ଭଲ ଭାବରେ ଏନ୍ଜୟ କରିବା।
ଜଲ୍ଦି ଆସ।
ସେପଟ ଷ୍ଟଲଟା ଦେଖାଯାଉଛି।
ଲୋକ ଭିଡ଼ ଦେଖା।
ଲୋକ ଭିଡ଼ ଦେଖାଯାଉଛି। ବାଲିଯାତ୍ରା ଫୁଡ୍ ଷ୍ଟଲ୍ର ମଜା ଆପଣ ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ବାଲିଯାତ୍ରାରେ ନନଭେଜ୍ ଷ୍ଟଲ୍ ଟିକେ ଭଲ ଲାଗିଲା। କେଉଁଠି କେଉଁଠି ଖାଇବାର ସେମିତି ମଜା ନାହିଁ, କେଉଁ କେଉଁ ଜାଗାରେ ଟିକେ ବହୁତ ଭଲ ଲାଗୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆଡ଼ମିନିଷ୍ଟ୍ରେସନ୍, ମାନେ କଟକ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯେଉଁଗୁଡ଼ା ଫୁଡ଼୍ ଷ୍ଟଲ୍ ଗୁଡ଼ା ଚେକିଂ ଚାଲିଛି, ତ ସେଥିଲାଗି ଏଇଥର ଖାଇବା ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି ବାଲିଯାତ୍ରାରେ। ତ ଆଶା କରୁଛୁ ଏଇଭଳି ଇମ୍ପ୍ରୁଭମେଣ୍ଟ ଚାଲୁ ରହିବ ବାଲିଯାତ୍ରାର। ଖାଇବାର ମଜା ନିହାତି ନିହାତି ମାନେ ଯାତ୍ରା ପାଇଁ ଟିକେ ସ୍ପେଶାଲ ଆଣେ। ଖାଇବା କେମିତି ଲାଗୁଛି କହ? ଇଆଡ଼େ ଇଆଡ଼େ, ଏପଟେ ଏପଟେ।
ଜବରଦସ୍ତ ଅଫର। ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବୁଲି ବୁଲି ଥକି ସାରିଲିଣି, ତ ଟିକେ ଟିକେ ଖାଇବାର ମଜା ନେଉଛୁ। ଆଉ ବାଲିଯାତ୍ରାରେ ଖାଇବାର ମଜା ମାନେ ଅଲଗା, ନିହାତି ଅଲଗା। ବୁଲିବା ସହିତ ଖାଇବା ସହିତ ଟିକେ ଚାଲିଲେ ତ ମଜା ଆଉ ଟିକେ ଡବଲ୍ ହେଇଯାଏ। ତ ସେଥିପାଇଁ ମଝିରେ ମଝିରେ ଟିକେ ଟିକେ ବ୍ରେକ୍ ନିଆ ଠିଆ ହେଉଛି। ତ ଏଠି ଖାଇବାଟା କେମିତି ଅଛି କହ? Hello friends.
Ice cream କେମିତି ଲାଗୁଛି ଭାଇ? ଲେଖା ହେଇଛି କଣ?
ବୁଲି ବୁଲି ମାନେ ଗୋଡ଼ ସରିନି ଆହୁରି।
ବାଲିଯାତ୍ରା ବୁଲାବୁଲି ସରିଗଲା। ନା, ଆଉ ବହୁତ ବୁଲିବାର ଇଚ୍ଛା ଅଛି, କିନ୍ତୁ ଗୋଡ଼ ବିନ୍ଧି ଯାଉଛି।
ମାନେ କାଟିବା ଷ୍ଟାର୍ଟ ହେଲାଣି। ତ ଏଇ ପିଲାଟା ବୁଲି ବୁଲି ତାର ମାନେ ଟୋଟାଲି ବି ମାନେ ଥକୁନି। ଦେଖନ୍ତୁ କେତେ ଜିନିଷ କିଣି ସାରିଲାଣି। କହିଲି ଆଉ ଗୋଟେ ବସ୍ତା ଦରକାର ତାକୁ କିଣିବା ପାଇଁ।
ଏବେ ଆମେ ଭେଟ ହେଲୁ, ଆଗକୁ ଯାଯାବର ଭଳିଆ ବୁଲୁଥିଲୁ।
ତ ବୁଲିବା ଆମେ କିଣିବାର ଜିନିଷ ନଈ ଅଛି। ତ ଆମେ ଦୁଇ ଜଣ କିଛି ନାହିଁ, ଆମେ ଖାଲି ବୁଲୁଛୁ ତା ସହିତ। ଆଉ ବୁଲି ବୁଲି ଆମ ଗୋଡ଼ କାଟିଲାଣି, କିନ୍ତୁ ଆର ଜମା ବି କାଟିନି। ହ୍ୟାଲୋ ଏଭ୍ରିୱାନ୍, ତ ଫାଇନାଲି ଆମ ବୁଲାବୁଲି ସବୁ ସରିଯାଇଛି। ତ ଆପଣ ଦେଖୁଥିବେ ଏତେ ଯାହା ସବୁ ଭିଡ଼ ହେଇଯାଇଛି ପୁରା। ୱାନ୍ ମନ୍ଥ ପାଇଁ ରାସନ ଯାହା ବି ଦରକାର ନିଡ୍ ସମସ୍ତେ ମନ ଭରି କିଣିଛନ୍ତି। ତ ସେମାନେ କଣ ଭାବୁଛନ୍ତି, ମାନେ ବୁଲିବା ସହିତ କିଣିବାଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ଦେଖିପାରୁଥିବେ ସବୁ ପୁରା ଗୋଟେ ଗୋଟେ କରି ଖୋଜି ଖୋଜି କିଣୁଛନ୍ତି। ତ ବୁଲିବା ଭିତରେ ଏଇ ଯେଉଁ ମଜା ମସ୍ତି ନିଶ୍ଚିତ ଚାଲି ରହିବ। ତ ବାଲିଯାତ୍ରା 2023ର ମଜା ନିଶ୍ଚିତ ନିଆରା। ତ ନେକ୍ସଟ ଇୟରକୁ ଆମେ ଆଉ ଟିକେ ଭାବୁଛୁ ଆଉ ଟିକେ ଡେଭଲପମେଣ୍ଟ ହେବ ବାଲିଯାତ୍ରାର। ଆଉ ଟିକେ ପ୍ରତିବର୍ଷ ନୂଆ ନୂଆ ମଜା ଲାଗୁଛି। ତ ନୂଆ ନୂଆ ଫ୍ରେଣ୍ଡଙ୍କ ସହିତ ଦେଖା ହେଉଛି। ଫାଇନାଲି ଆମ ମଜା ମସ୍ତି ଏଇଠି ସରିଯାଉଛି। ତ ଏଇଠି ଆମ 2023ର ବାଲିଯାତ୍ରାକୁ ଏଣ୍ଡ କରୁଛୁ। ତ ଏଣ୍ଡ ଅଫ୍ the video, ସମସ୍ତଙ୍କୁ thank you. ଆମ ଭିଡ଼ିଓ କେମିତି ଦେଖିଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କୁ, ନିଶ୍ଚୟ ଲାଇକ୍ କରିବେ, ଜମା ବି ଭୁଲିବେନି। ଏଇ କଥା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଡେଫିନେଟଲି କରିବେ ଆଉ ଭିଡ଼ିଓକୁ ଏନ୍ଜୟ କରିବେ ଆଉ ଖୁବ୍ ସାରା ଭଲ ପାଇବେ। Thank you and bye bye, meet you in the next video. ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ପ୍ଲେସ୍ରେ ନେଇକି ଆସିବୁ ଆପଣମାନଙ୍କୁ।
ଆପଣଙ୍କୁ ଯେତିକି ଭିକ ମାଗୁଛି ଲାଇକ୍ ସବସ୍କ୍ରାଇବ୍ ପାଇଁ, ଯଦି ଏଇଠି ବୁଲି ବୁଲି ଭିକ ମାଗନ୍ତ ଲକ୍ଷେ ସବସ୍କ୍ରାଇବ୍।